କଂସଙ୍କର ଜୟ ହଉ।
ଯଶସ୍ୱୀ ଭବ ସଫଳା ସୁତ। ହେ ସଫଳା ସୁତ, ଏ କଂସର ହସ୍ତଲେଖା ଚିଟା ନେଇ ଯାଇଥିଲ ମଥୁରାରୁ ଗୋପ, ଆଣିଛ କି ସଙ୍ଗତେ ଗୋ ଭଣଜାଦ୍ୱୟ କୃଷ୍ଣ ବଳରାମ?
ଆଣିଛି ମହାରାଜ।
କାହିଁ କାହିଁ ମୋ ଭଣଜାଦ୍ୱୟ? ତାହେଲେ କେଉଁଠି ରଖିଛ ହେ ସଫଳା ସୁତ?
କୃଷ୍ଣ ବଳରାମକୁ ରଥରେ ଆଣି ମୁଁ ରଖିଦେଇଛି ମଧୁବନ ତଟରେ ମହାରାଜ।
କଣ କହିଲ ସଫଳା ସୁତ? ତୁମେ ନିର୍ବୋଧ ମନ୍ତ୍ରୀ, ମଧୁବନ ଯେ ବୀର କଂସର ମନ୍ତ୍ରଣା ସ୍ଥଳୀ, ଶତ୍ରୁକୁ ନେଇ ରଖିଛ ମନ୍ତ୍ରଣା କକ୍ଷରେ।
ମହାରାଜ, ସେଇ ମଧୁବନରେ କୃଷ୍ଣ ବଳରାମକୁ ରଖିଦେଇ ଆପଣଙ୍କର ଆଦେଶ, ଆପଣଙ୍କ ବାର୍ତ୍ତା ଦେବା ପାଇଁ ଆଉ ଆପଣଙ୍କର ଆଦେଶ ମାନିବା ପାଇଁ ଆସିଛି ମହାରାଜ।
ହେଲେ ତୁମେ କଣ ଜାଣିନାହ ସଫଳା ସୁତ, ମଧୁବନ କଂସର ମନ୍ତ୍ରଣା ସ୍ଥଳୀ ବୋଲି ଶତ୍ରୁକୁ ନେଇ ରଖିଛ ମନ୍ତ୍ରଣା ସ୍ଥଳୀରେ?
ମଧୁବନ ଅଛି ଆସିଛି ବାରତାରେ, ମଧୁବନ ଅଛି ଆସିଛି ବାରତାରେ, ମନରେ
ହେଲେ ହେ ସଫଳା ସୁତ, ମଧୁବନ ହେଉଛି କଂସର ମନ୍ତ୍ରଣା ସ୍ଥଳୀ, ଶତ୍ରୁକୁ ନେଇ ରଖିଛ ସେହି ମନ୍ତ୍ରଣା ସ୍ଥଳୀରେ?
ନା ମହାରାଜ, ସେଇ
ମହାରାଜ, ରଖିଛନ୍ତି ସେଇ ମନ୍ତ୍ରଣା କକ୍ଷରେ ମହାରାଜ। ଚିନ୍ତା କରନ୍ତୁ ନାହିଁ ମହାରାଜ।
ମହାରାଜ, ମହାରାଜ,
ଧନ୍ୟ ଧନ୍ୟ ସଫଳା ସୁତ, ମଧୁବନ ଯେ କଂସର ମନ୍ତ୍ରଣା ସ୍ଥଳୀ, ବୀର କଂସ କପଟ କରୁଛି ବୋଲି କେବେ ସୁଦ୍ଧା ନ ଜାଣିବେ ସେ ମନ୍ତ୍ରଣା କକ୍ଷେ ଥାଇ କୃଷ୍ଣ ବଳରାମ।
ନା ମହାରାଜ, ମୁଁ ଚିନ୍ତା କଲି ଆଉ ମଧୁବନରେ ଏଇଥିପାଇଁ ରଖିଦେଇଛି ଯେ କୃଷ୍ଣ ବଳରାମ ନୀତି ପ୍ରତିଦିନ ବୃନ୍ଦାବନରେ ଗୋଚରଣ କରନ୍ତି ଗୋପାଳଙ୍କ ସହିତ। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ବୃନ୍ଦାବନରେ ରହିଥାନ୍ତି, ଖେଳନ୍ତି, ବୁଲନ୍ତି, ନାଚନ୍ତି। ସେଇଥିପାଇଁ ମନରେ ଚିନ୍ତା କଲି ମଧୁବନ ତୋଟାରେ ରଖିଲେ ତାଙ୍କର ମନରେ ଭାବିବେ ଏଇଟା ହଉଛି ସେଇ ବୃନ୍ଦାବନ ବୋଲି ମହାରାଜ।
ହେ ସଫଳା ସୁତ, ଯାଇଥିଲ କଂସର ହସ୍ତଲେଖା ଚିଠି ନେଇ ମଥୁରାରୁ ଗୋପ। ଶୁଣିଅଛି ବୀର କଂସ ଗୋପନଗ୍ର ଯେ ଅତ୍ୟନ୍ତ ମନୋରମ, ହେଲେ ଭାଗ୍ୟରେ କେବେ ଦର୍ଶନ କରିନାହିଁ ମୁହିଁ ସେହି ଗୋପନଗ୍ର। କାହିଁକି ଜାଣ ସଫଳା ସୁତ? ଯେତେବେଳେ ଯୁବାବସ୍ଥାରେ ଥିଲି ପଦାର୍ପଣ, ଅଜ୍ଞାତରେ ଗୋମତ ଋଷିର ପାଳିତ ଗଣ୍ଡାକୁ ମୁଁ ହତ୍ୟା କରିଥିଲି। କୁଳାଙ୍ଗାର ସେହି ଗୋମତ ଋଷି ଅଭିଶାପ ଦେଲା, ଅଭିଶାପ, ରେ କଂସ, ଯେବେଣ ତୁହି ସ୍ପର୍ଶ କରିବୁ ଯମୁନାର ନୀର, ଯେବେଣ ତୁହି ପାଦ ପକାଇବୁ ଗୋପର ମାଟିରେ, ମୂର୍ଦ୍ଧନା ଫାଟି ମୃତ୍ୟୁ ହେବ ତୋର। ତେଣୁକରି ହେ ସଫଳା ସୁତ, ଭାଗ୍ୟରେ ମୁଁ କେବେ ଦର୍ଶନ କରିନାହିଁ ସେହି ଗୋପନଗ୍ର। ମଥୁରାରୁ ଗୋପ ଯିବା ସମୟରେ କଣ କଣ ଦର୍ଶନ କଳ, କୁହ ହେ ସଫଳା ସୁତ।
ନିଶ୍ଚୟ କହିବି ମହାରାଜ। ଆପଣଙ୍କର ଆଦେଶକୁ ନେଇ ସୁସଜ୍ଜିତ ରଥରେ ଯେତେବେଳେ ସଫଳ ନନ୍ଦନ ଅକ୍ରୁର ଗୋପପୁରକୁ ଛୁଟି ଯାଉଛି ମହାରାଜ, ଯାହା ଯାହା ସବୁ ବାଟରେ ଦୃଶ୍ୟମାନ ହେଇଛି, ଗୋଟି ଗୋଟି କରି ସମସ୍ତ କହିବି ମହାରାଜ। କ୍ଷମ ହେ, କ୍ଷମ ହେ, ଆଜି ପାଇଲି ଅମୂଲ୍ୟ ରତନ। ନିତ୍ୟ ବୃନ୍ଦାବନ ଯମୁନା କୂଳେ, ନିତ୍ୟ ବୃନ୍ଦାବନ ଯମୁନା କୂଳେ ପଡ଼ିଛି କୃଷ୍ଣ ପାଦ ଚିହ୍ନ। କ୍ଷମ ହେ, କ୍ଷମ ହେ, ଆଜି ପାଇଲି ଅମୂଲ୍ୟ ରତନ। ମହାରାଜ, ଯେତେବେଳେ ପହଞ୍ଚିଗଲି ଯମୁନା କୂଳରେ, ଯମୁନା କୂଳରେ ଯେତେବେଳେ ପହଞ୍ଚିଗଲି, ଦେଖିଲି ଭଗବାନ କୃଷ୍ଣଙ୍କର ଜଳରେ ପାଦ ଚିହ୍ନ, ସ୍ଥଳରେ ପାଦ ଚିହ୍ନ। ଚହି ଦେଖିଲେ ବାଳିକୁଳ ପଡ଼ିଛି ଗୋବିନ୍ଦର ପାଦ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବେ ପଡ଼ିଛି ବାଲିର ଉପର। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବେ ପଡ଼ିଛି ବାଲିର ଉପର। ଆନନ୍ଦେ ଦୋଳି ବାଲିର ଲତି, ଆନନ୍ଦେ ଦୋଳି ବାଲିର ଲତି, ଧନ୍ୟ ହେଲା ମୋର ଜୀବନ। ପାଇଲି ଅମୂଲ୍ୟ ରତନ। ଶ୍ୟାମ ହେ, ଶ୍ୟାମ ହେ, ପାଇଲି ଅମୂଲ୍ୟ ରତନ।
ତୁମେ ବିଷ୍ଣୁ ଭକ୍ତ ସଫଳା ସୁତ, ଗୋପର ମାଟିରେ ଦର୍ଶନ କରିଛ ସ୍ୱୟଂ ନରରୂପୀ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ। ତାପରେ କଣ ହେଲା ସଫଳା ସୁତ?
ତାପରେ ପୁଣି ଆଗକୁ ଚଳିଗଲି ମହାରାଜ। ପୁଣି ଆଗକୁ ଯେତେବେଳେ ଚଳିଗଲି, ନିତ୍ୟ ବୃନ୍ଦାବନରେ ଯାଇକିନା ପହଞ୍ଚିଗଲି। ସେଇ ନିତ୍ୟ ବୃନ୍ଦାବନରେ କଣ ହେଇଛି ଜାଣିଛ ମହାରାଜ?
କଣ ହେଲା ସଫଳା ସୁତ?
ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। ମାଧବୀ ଲତା ତଳରେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବାସ ହୋଇ କଦମ୍ବ
ହେଲେ ହେ ସଫଳା ସୁତ, ଚିହ୍ନିଲ ଯେବେ ନ ପାରିଲ କୃଷ୍ଣ ବଳରାମ, କେମିତି ଘେନି ଆସିଲ ଗୋପରୁ ମଥୁରା?
ମହାରାଜ, ଯେତେବେଳେ ଦେଖିଲି ନିତ୍ୟ ବୃନ୍ଦାବନରେ ନିପମୂଳରେ କୃଷ୍ଣ, ଗୋଚାରଣର ମେଳାରେ କୃଷ୍ଣ, ଗୋଦହନରେ କୃଷ୍ଣ, କିଏ ରାମ କିଏ କୃଷ୍ଣ ଚିହ୍ନି ପାରିଲିନି ମହାରାଜ। ଯେତେବେଳେ ଚିହ୍ନି ପାରିଲିନି, ମନରେ ଚିନ୍ତା କଲି, ଭଗବାନଙ୍କୁ ଗୁହାରି କଲି, କହିଲି, ହେ ପ୍ରଭୁ ଅନ୍ତର୍ଯାମୀ, ଏ ସଫଳା ସୁତ ଆସିଛି ଆପଣଙ୍କୁ ରଥରେ ଘେରି ଦେଖିବା ପାଇଁ, ଆପଣଙ୍କର ଦର୍ଶନ ପାଇବା ପାଇଁ। ହେ ମାୟାଧର, ତୁମର ମାୟା ତୁମକୁ ଅଗୋଚର ପ୍ରଭୁ। ଜୟ ଭକତ ବନ୍ଧୁ ଭକତ ଜନ ସିନ୍ଧୁ କରୁଣା କର ଦୀନଠାରେ। ଜୟ ଭକତ ବନ୍ଧୁ ଭକତ ଜନ ସିନ୍ଧୁ କରୁଣା କର ଦୀନଠାରେ। ମୁହିଁ ଅଧମ ତୁମେ ଯେ ନରଚନ ଶରଣ ତୋ ପାଦରେ। ହେ ଅନ୍ୟ ବାସନା
ମଲେ
ଆଜି ଭଗବାନଙ୍କୁ ମୁଁ ଭକ୍ତି ସହକାରେ ଗୁହାରି କଲି, ନିବେଦନ କଲି, କହିଲି, ହେ ପ୍ରଭୁ ସର୍ବାନ୍ତର୍ଯାମୀ, ଏ ଅଧମ ସଫଳା ସୁତକୁ ଥରେ ଦର୍ଶନ ଦିଅ ପ୍ରଭୁ, ଥରେ ଦର୍ଶନ ଦିଅ। ଆପଣଙ୍କୁ ଦେଖିବାର ସୌଭାଗ୍ୟ ମିଳୁ ଏ ଅଧମ ସଫଳା ସୁତକୁ।
ତାପରେ କଣ ହେଲା କୁହ, କୁହ ହେ ସଫଳା ସୁତ।
ତାପରେ ଭକ୍ତର ଭଗବାନ ଭକ୍ତର ଦୁଃଖକୁ ହରଣ କରିବା ପାଇଁ ଭକ୍ତର ଗୁହାରି ସୁକର୍ଣ୍ଣରେ ଶୁଣିଲେ। ଭକତ ଆଉ ଭଗବାନ ଏ ଦୁହେଁ ନୁହେଁ ଭିନ୍ନ ଭିନ୍ନ। ଭକତ ଆଉ ଭଗବାନ ଏ ଦୁହେଁ ନୁହେଁ ଭିନ୍ନ ଭିନ୍ନ। ମହାରାଜ, ଭକ୍ତ ପାଇଁ ଭଗବାନ ଅବତାର ଆଉ ଭଗବାନଙ୍କ ପାଇଁ ଭକ୍ତ ଅବତାର ମହାରାଜ ଯୁଗ ଯୁଗ ଧରି ଏମିତି ଭଗବାନଙ୍କୁ ଗୁହାରି କରି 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 ଯାଇ ଯାଇ ପହଞ୍ଚିଗଲି ନନ୍ଦରାଜାଙ୍କର ଦ୍ୱାର ଦେଶରେ ମହାରାଜ।
ନନ୍ଦ ରାଜା ଏବଂ ନନ୍ଦରାଣୀଙ୍କ ହସ୍ତରେ କଂସର ହସ୍ତଲେଖା ଚିଟାଉ ପ୍ରଦାନ କଲ।
ହଁ ମହାରାଜ।
କଣ କହିଲେ ନନ୍ଦ ରାଜା ନନ୍ଦରାଣୀ?
ମହାରାଜ, ଯେତେବେଳେ ଆପଣଙ୍କର ହସ୍ତଲେଖା ଚିଟାକୁ ନନ୍ଦରାଜା ଓ ନନ୍ଦରାଣୀଙ୍କ ହସ୍ତରେ ଧରାଇଦେଲି, ପଢିଲା ମାତ୍ରକେ ନନ୍ଦରାଜା ନନ୍ଦରାଣୀ ମୂର୍ଚ୍ଛିତ ହୋଇଗଲେ ମହାରାଜ।
କଣ କହିଲ ସଫଳା ସୁତ? ଚିଟାଉ ପଢିବା ମାତ୍ରେ ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ କଣ ହେଲା କୁହ, କୁହ ହେ ସଫଳା ସୁତ।
ତାପରେ ମୁଁ ନନ୍ଦରାଜା ନନ୍ଦରାଣୀଙ୍କୁ ଅନେକ ପ୍ରକାର ବୁଝେଇଲି ମହାରାଜ। ଯେତେବେଳେ ଅନେକ ପ୍ରକାର ବୁଝେଇଲି, ନିଜେ ଭଗବାନ କୃଷ୍ଣ ଆଜି ନନ୍ଦରାଣୀ ଯଶୋମତୀ ମାଙ୍କୁ ବୁଝେଇ କହୁଛନ୍ତି ମହାରାଜ। ଶ୍ରୀକୃଷ୍ଣ ବୋଲନ୍ତି ମାତା।